ନବୀନଙ୍କ ବିକଳ୍ପ ନାହିଁ। କଂଗ୍ରେସ ବିଜେପି ନା ଲଢ଼ିବା ପ୍ରସ୍ତୁତିରେ ନାହାନ୍ତି।
କି ନବୀନ 2024 ରାହୁଲଗାନ୍ଧୀ ଆଡ଼େ ମୋଦି କୁଆଡ଼େ ଲୁଚିଲାଣି, କଜ ବାହାର କରିଛି କୋଭିଡ ନାଁରେ ରାହୁଲଗାନ୍ଧୀ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବା ପାଇଁ, ବନ୍ଦ କରିପାରିଲାନି। ଦିଲ୍ଲୀରେ ହେଲ୍ଥ ମିନିଷ୍ଟର ନୋଟିସ୍ କଲେ, ତମେ କୋଭିଡ ନିୟମ ମାନୁନ। ଆଉ ଲୋକ ଲକ୍ଷ ଲକ୍ଷ ସେ ଦକ୍ଷିଣ ଭାରତରୁ ବାହାରି ଉତ୍ତର ଭାରତ ସାରିବା ପରେ ସେ ନେହେରୁ ପରିବାରର ନାତିକି ମାନିବାକୁ ପଡ଼ିବ ରାହୁଲଗାନ୍ଧୀ କି। ୩୫୦୦ କିଲୋମିଟର ଚାଲିଲାଣି, ତା ଗୋଡ଼ରେ କି ବିଣ୍ଡି କିଓ, ଆମର ଘା ହେଇଯାଉଛି। ହଁ, କି ଚୋପା ସିଏ, କି ଚୋପା ସିଏ, ମାନିବାକୁ ପଡ଼ିବ ସେ ଟୋକାଟାକୁ। ହଁ, ୩୫୦୦ କିଲୋମିଟର ଚାଲିଲାଣି ସେ, 3.5 ମାସ ହେଲାଣି ଦିଲ୍ଲୀରେ ପହଞ୍ଚିଲାଣି ଦକ୍ଷିଣରୁ ବାହାରିକିରି। କି ଧୈର୍ଯ୍ୟ! ମୋଦି ଭୟଭୀତ ହେଇଗଲାଣି। ଏ ହାଉଆଗିରି ଚଳିବନି, ଏ ଦରଦାମ ଚଳିବନି, ବେକାର ସମସ୍ୟା ଚଳିବନି। ନବୀନ ବାବୁ ବେକାର ଚାରିଆଡ଼େ, ଚାରିଆଡ଼େ ତମ ଟାଇମରେ ନାରୀ ଦର୍ଶନ, ଚୋରି ଡକାଇ, ଯୁଆଡ଼େ ଦେଖିବ ବ୍ରାଉନ ସୁଗର, ମଦ, ଗଞ୍ଜେଇ, ଚରସ। ଆକୁ କଣ୍ଟ୍ରୋଲ କର, ତମେ 100 ବର୍ଷ ରହିବ, ଆମର ଆପତ୍ତି ନାହିଁ। ତମକୁ ଭଗବାନ 100 ବର୍ଷ ଆଉ ପରମାୟୁ ଦିଅନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଏ ମଶା ମରାରୁ ବଞ୍ଚାଅ, ଭୂମିହୀନ ଗରିବ ଲୋକଙ୍କୁ ଜମି ଦିଅ, ଯୋଉ ଘର ସବୁ ଭାଙ୍ଗି ଯାଇଛି ଇନ୍ଦିରା ଆବାସ ଦିଅ, ଆମେ ବଞ୍ଚିବୁ। କୋଭିଡ କିଛି କାମ ଦବନି। ଅଲରେଡି ଯେତେବେଳେ ଆମେ ଯୋଉ କାମ କରିବୁ କୋଭିଡର ଆବଶ୍ୟକତା ନାହିଁ। କାଲି ଏବେ 50-60 ହଜାର ଲୋକ 4000 ଗାଡ଼ି ଲଗେଇକିରି, ଛୋଟ ଗାଡ଼ି 2000 ବସ୍ ଲଗେଇକିରି ନେଇଥିଲୁ ଭୁବନେଶ୍ୱର। କ'ଣ ହେଇଗଲା କୋଭିଡ? ଏମିତି ହେଲା ଯେ ଛୋଟ ପିଲା ଗୁଡ଼ାକ 22 ପାସରେ ଅଚେତା ହେଇଗଲେ। ଏତିକି ଲୋକ ଏଇଠି ପୋଷ୍ଟର ମରା ହେଇଛି ପୁରୀ ପର୍ଯ୍ୟନ୍ତ ନବୀନ ବାବୁଙ୍କର। ଚାରିଆଡ଼େ ଫୁଲ, ଯୋଉ ମଞ୍ଚା ହେଇଥିଲା 3 କୋଟି ଖର୍ଚ୍ଚ ହେଇଛି, ସବୁ ତାଙ୍କ ଧାନ ବିକ୍ରି କରି କରିଛି, ଏଇ ଗରିବ ଜନସାଧାରଣଙ୍କ ପଇସା। ତେଣୁ ଏ କାମ ଦବନି। ତାଙ୍କର ଇଣ୍ଡିଂ ଟାଇମରେ ଦୂର ଦୂର ହେଇ ଦୀପ ଜଳେ। ତେଣୁ ନବୀନ ଭର୍ସେସ୍ କଂଗ୍ରେସ, ସେଠି ରାହୁଲଗାନ୍ଧୀ ହବ ନବୀନର ଭର୍ସେସ୍, ଏଠି ହବ ଶରତ ପଟ୍ଟନାୟକ ନବୀନର ଭର୍ସେସ୍।